ସ୍ଥଳଭାଗ ପାଖରେ ବାତ୍ୟା ଗର୍ଜିଲା। ସମୁଦ୍ରରୁ ଉଠିଲା ବଡ଼ ବଡ଼ ଜୁଆର। ମାଡ଼ି ଆସୁଛି ବାତ୍ୟା ଦାନା। ଦାନା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଛି। ବିଶେଷ କରି ରାଜଧାନୀ ଭୁବନେଶ୍ୱରରେ ଭୀଷଣ ବର୍ଷା ଆରମ୍ଭ ହୋଇଯାଇଛି। ବାତ୍ୟାର କେନ୍ଦ୍ରସ୍ଥଳରୁ 200 କିଲୋମିଟର ଗୋଲେଇ ଭିତରେ ତାଣ୍ଡବ ଖେଳାଇବ ବାତ୍ୟା ଦାନା। ଆଜି ରାତି 11:30ରୁ ଶୁକ୍ରବାର ମଧ୍ୟାହ୍ନ 110ରୁ 120 କିଲୋମିଟର ବେଗରେ ମାଡ଼ ହେବ ପବନ। ଧାମରା ବନ୍ଦରଠାରୁ ଉତ୍ତରରେ ଶୁକ୍ରବାର ସକାଳୁ ସ୍ଥଳଭାଗରେ ପ୍ରବେଶ କରିବ। ଏହାପରେ ସାମାନ୍ୟ ଦିଗ ବଦଳାଇବ। ମନ୍ଥର ଗତିରେ ଆଗେଇବ। ଭଦ୍ରକ ଜିଲ୍ଲା ବାସୁଦେବପୁର ଦେଇ ବାଲେଶ୍ୱର ଜିଲ୍ଲାରେ ସିମୁଳିଆ ବ୍ଲକରେ ପହଞ୍ଚିବ 25 ତାରିଖ ମଧ୍ୟାହ୍ନ ବେଳକୁ। ସେଯାଏ ଭୀଷଣ ରୂପରେ ଥିବା ବାତ୍ୟା ଏହାପରେ ତ୍ୱରିତ ଦିଗରେ ଦୁର୍ବଳ ହୋଇଯିବ। ପାଣିପାଗ ବିଭାଗର ବାତ୍ୟା ଗତିପଥ ଏପରି ପୂର୍ବାନୁମାନ ଦେଇଛି। ଏକଥା ବି ସୂଚାଇଛି ଯେ ଦାନାର କେନ୍ଦ୍ରୀୟ ମଣ୍ଡଳ ଦକ୍ଷିଣ-ପଶ୍ଚିମ ଭୁବନେଶ୍ୱର, କଟକଠାରୁ ଉତ୍ତର-ପଶ୍ଚିମରେ ଆନନ୍ଦପୁର, ଘଟଗାଁ, କେନ୍ଦୁଝର ଯାଏ ବ୍ୟାପିବ। ଯେଉଁଠି ପବନ ଗତି 120 କିଲୋମିଟର ଯାଏ ରହିବ। 49 ପବନ ସାଙ୍ଗକୁ ଭୀଷଣ ବର୍ଷା ନେଇ ଆସିବ ଦାନା। ସାତ ଜିଲ୍ଲାରେ ଭୟାନକ ବର୍ଷା ହେବ। 200ରୁ 300 ମିଲିମିଟର ଯାଏ ବର୍ଷା ହୋଇପାରେ। ପବନ ଓ ବର୍ଷାର ବ୍ୟାପକ କ୍ଷୟକ୍ଷତି ହେବାର ଆଶଙ୍କା ରହିଛି। ବାତ୍ୟାର ସମ୍ଭାବ୍ୟ ଟ୍ରାକ୍ କହୁଛି, ଗୁରୁବାର ଦିନ ରାତି 11:30 ବେଳକୁ ଦାନା ଭୀଷଣ ବାତ୍ୟାର ରୂପ ନେଇ ଆସି ସାରିଥିବ। ସେତେବେଳେ ଏହା ଗହୀରମଥା ପାଖରେ ଚେନ୍ନାଇ କଲିକତା ଫେରି ରୁଟ୍ ଉପରେ ଥିବ, ଯାହା ଓଡ଼ିଶା ଉପକୂଳଠାରୁ ପାଖାପାଖି 25ରୁ 30 କିଲୋମିଟର ଦୂର। ଫେରି ରୁଟ୍ ସାମାନ୍ୟ ପଶ୍ଚିମ ଦିଗକୁ ବୁଲି ଧାମରାରେ ପଶିବ। ଧାମରାରେ ସ୍ଥଳଭାଗ ଛୁଇଁବା ବେଳକୁ 25 ତାରିଖ ସକାଳ ହୋଇଯାଇଥିବ। ଧାମରାରେ ସ୍ଥଳଭାଗ ଛୁଇଁବା ପରେ ଏହା ବାସୁଦେବପୁର ଘଷି ହୋଇ ମାର୍କୋଣା ମୁହାଁଇବ। ସେତେବେଳେ ଏହା ଭୀଷଣ ବାତ୍ୟା ହୋଇ ଆଗକୁ ବଢ଼ୁଥିବ। ପବନର ବେଗ ସାମାନ୍ୟ କମିବ ସତ, କିନ୍ତୁ ତାଣ୍ଡବର ତ୍ରାହି ମିଳିବ ନାହିଁ। ତେବେ ବାତ୍ୟାରେ ବିଶେଷ କରି ତିନୋଟି ଜିଲ୍ଲା ଅଧିକ ପ୍ରଭାବିତ ହେବ। ସେଗୁଡ଼ିକ ହେଲା କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର। ଲ୍ୟାଣ୍ଡଫଲ୍ ପରେ ଏହି ତିନୋଟି ଜିଲ୍ଲାରେ ପବନ ବେଗ 100ରୁ 120 କିଲୋମିଟର ରହିପାରେ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ତେବେ ମୟୂରଭଞ୍ଜରେ ପବନର ବେଗ ସାମାନ୍ୟ କମ୍ ରହିବ। ଏହି ଜିଲ୍ଲାର ପ୍ରାୟ 80ରୁ 90 କିଲୋମିଟର ବେଗରେ ପବନ ରହିବା ନେଇ ଆକଳନ କରାଯାଇଛି। ସେହିପରି ଜଗତସିଂହପୁର, କଟକ ଏବଂ ଯାଜପୁରରେ ପବନର ବେଗ 60ରୁ 70 କିଲୋମିଟର ମଧ୍ୟ ରହିପାରେ। ଏହା ବ୍ୟତୀତ ପୁରୀ, ଖୋର୍ଦ୍ଧା, ଢେଙ୍କାନାଳ, କେନ୍ଦୁଝର ଆଦି ଜିଲ୍ଲାରେ 60ରୁ 70 କିଲୋମିଟର ବେଗରେ ପବନ ରହିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହା ଥିଲା ଆଜିର ବାତ୍ୟା ନ୍ୟୁଜ୍ ଅପଡେଟ୍। ପୁଣି ଦେଖାହେବ ନୂତନ ଏକ ଭିଡ଼ିଓରେ। ଶେଷ ପର୍ଯ୍ୟନ୍ତ ଚ୍ୟାନେଲକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରି।